ଖାଇଲୁ ନା କ'ଣ କରୁଛୁ?
ଯାହାହେଲେ ତ ଆସିଲି ଆଉ।
ଗୋଟେ କୋଉଠି ଗୋଟେ ବୁଲିବାକୁ ବି ଯାଇପାରିଲୁନି।
ନା, ବୁଲିବାକୁ କ'ଣ ଅଛି, ଆଜି ଆଇଛି ତ ଆସିଲି ନା।
ଆଉ କୋଉଦିନ ଆସିଲେ ଯିବା ଘରକୁ ଏନିକା ଆଉ ହେଲା। ଆଗରୁ କହିଥିଲି ତୁ ଆଇଲେ ବାପା ବୋଉଙ୍କୁ ଟିକେ ଦେଖିଦେଇ ଯିବୁ, ଇଏ କରିବୁ, କିଛି କୋଉଠି ଯାଇପାରିଲୁନି, ଆସିବୁ କୋଉଦିନ।
ହଁ, ଏଇଟା ଆସିଥିଲି, ସଡନ୍ ଆସିଲି ନା। ହୁଁ। ଯାଉ ସବୁ ତ ଆଇଛି ନା। ଏତେ ସମୟ ହେଲା ରହିଲି, ଆସିଲି, ରହିଲି, ଆଉ କ'ଣ।
ଯୋଉଦିନ ଛୁଟି ହବ 2-3 ଦିନ, ଏଇ ଖରା ଦିନ ବେଳକୁ ଆସିବୁ ହେଲା।
ହଉ ଆଉ।
ତୁ ଦେଖିଗଲୁ ଇଏ ଆସିବୁ।
ହଁ, ମୁଁ ତ ଘର ତ ଦେଖି ଆଇଲି ନା।
ବସ୍ ତ ଗୋଟାଏ, ଏକାଥରେ ଧରିବୁ, ଏଠି ଗୋଟା ବସ୍ ଧରିବୁ ଭୁବନେଶ୍ୱର, ଆଉ କୁଆଡ଼େ ଏପଟ ସେପଟ ନାହିଁ।
ହୁଁ। ହୁଁ। ଗୋଟେ ତ ବସ୍, ଆମକୁ କ'ଣ ଅଛି? ଦୁଇ ତିନିଟା ବସ୍ ହେଇଥାନ୍ତା, ଅସୁବିଧା ହେଇଥାନ୍ତା, ବସ୍ରେ ଯିବୁ, ଇଏ କରିବି।
ତୁ ବାଟ ଦେଖିଗଲୁ, ଯେତେବେଳେ ପାରିବୁ ଆସିବୁ ହେଲା।
ହୁଁ।
ଆଗରୁ କହିଥିଲି ଆଇଲେ ଯିବା, ବାପା ବୋଉ ଟିକେ ଦେଖି ଆସିବା ବୁଲି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବି ଅପଲୋଡ଼ କରିପାରୁନି, କାରଣ ମନ ଟିକେ ଦୁଃଖ ଅଛି, ଯେହେତୁ ଦେଢ଼ଶୁର ଡେଥ୍ କରିଗଲେ, ସେଥିପାଇଁ ଭଲ ଲାଗୁନି। କିନ୍ତୁ ଏତିକି କଥା, ସବୁ ଭାଇ ଭଉଣୀମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆଜି ଯେହେତୁ ଆମେ ହାରିଗଲେ ବି ଆମକୁ ଯେତିକି ଭାଇ ଭଉଣୀମାନେ ସାନ୍ତ୍ୱନା ଦେଇଛନ୍ତି ଆଉ ଯେତିକି ଭଲ ପାଇବା ଦେଇଛନ୍ତି ଆଉ ପାଖରେ ଆସି ଠିଆ ହେଇଛନ୍ତି, ସେତିକି ବହୁତ ଖୁସି ଲାଗୁଛି। ଯାହାକି ଆପଣାର ଲୋକ ତ ଯେହେତୁ ଚାଲି ଯାଇଛନ୍ତି, ଯେତିକି ଦୁଃଖ ଲାଗୁଛି, ଆଉ କିଛି ଭାଇ ଭଉଣୀମାନେ ଆପଣାର ହେଇକି ନାହିଁ ବହୁତ ସାନ୍ତ୍ୱନା ଦେବା ସହିତ ପାଖରେ ଆସି ଠିଆ ହେଇଛନ୍ତି, ସେତିକି ବହୁତ ବଡ଼ କଥା। ଆଉ ଆମର ବହୁତ ଭାଇ ଭଉଣୀମାନେ ୟୁଟ୍ୟୁବରୁ ଆସିଛନ୍ତି ମୋ ଘରକୁ, ମାନେ ଏ ଦୁଃଖ ଟାଇମ୍ରେ ଆସି ମୋ ପାଖରେ ଠିଆ ହେଇଛନ୍ତି। କିନ୍ତୁ ଆଉ ଗୋଟେ ଭାଇ ଆସିବ ଆସିବ ବୋଲି ଆସିପାରିନଥିଲା। ସବୁ ଭାଇ ଭଉଣୀମାନେ ସେ ଭାଇଙ୍କୁ ହିଁ ଜାଣିଛନ୍ତି, କିନ୍ତୁ ସେ ଭାଇ ଜଣକ ଏମିତି ଟାଇମ୍ରେ ଆସି ପହଞ୍ଚିଛନ୍ତି, ମାନେ କେହି ମାନେ ଏତେ ଦୁଃଖ ଟାଇମ୍ରେ ଯେଉଁ ଭାଇ ଆସି ପହଞ୍ଚେ, ସେ ହେଉଛି ପ୍ରକୃତ ଭାଇ, ମାନେ ପ୍ରକୃତ ବନ୍ଧୁ ଯାହାକୁ କୁହନ୍ତି। ମାନେ ଏମିତିକି ଆମ ଯାଆଙ୍କର ଦେହ ଖରାପ ହେଇଯାଇଥିଲା, ମାନେ ବାରରାତ୍ର ଦିନ, ଭାଇଙ୍କ ବାରରାତ୍ର ଦିନ ହିଁ ସେ ଯାଆଙ୍କ ଦେହ ଖରାପ ହେଇଯାଇଥିଲା। ଆମେ ଯାଇ ମେଡ଼ିକାଲରେ ଆଡ଼ମିସନ୍ କରିକି ହିଁ ରହିଥିଲୁ। ଆଉ ସେ ଭାଇ ଯେତେବେଳେ ଶୁଣିଥିଲା ଯେ ଦେହ ଖରାପ ଏତେ ଜୋର, ମେଡ଼ିକାଲରେ ଅଛୁ, ତାପରେ ସେ ଆସିବ ବୋଲି ଆସିପାରିନଥିଲା। 11 ଦିନ ଆସିବ ବୋଲି ଆସିପାରିଲାନି, ତାର ଛୁଟି ନଥିଲା, ଆସିପାରିନଥିଲା। ତା ସହିତ ବ୍ୟବହାର ଯାହା ତାର ଦେବା କଥା ଦେଇ ଦେଇଥିଲା, କିନ୍ତୁ ଆସିପାରିନଥିଲା। କିନ୍ତୁ ସେଇଦିନ ମେଡ଼ିକାଲରେ ଆମେ ଅଛୁ, ହଠାତ୍ ଆସିକିନା ପହଞ୍ଚିଲା। ଫୋନ୍ କଲା ଯେ ନାନୀ, ମୁଁ ଯାଇକିନା ପହଞ୍ଚୁଛି। କିନ୍ତୁ ସେ ଭାଇ ଜଣକ କିଏ ଆପଣମାନେ ତ ଜାଣିସାରିଥିବେ, ସିଏ ହେଉଛନ୍ତି ଆମର ଛୁଆ ଭାଇ। ଦେଖନ୍ତୁ, ଛୁଆ ଭାଇ ଲିଟୁ ଭାଇ। ମେଡ଼ିକାଲରେ ଆସିକିନା ଆମେ ଥିଲୁ, ଆସିକିନା ସେଇଠି ପହଞ୍ଚିଲା ବସ୍ରେ। ଏକାଥରେ ବସ୍ ଧରିଛି, ଖାଲି କେଉଁ ବସ୍ ଧରିବି ଖାଲି ପଚାରିଥିଲା। ମୁଁ କହିଲି କେନ୍ଦ୍ରାପଡ଼ା ବସ୍ ଧରିବୁ, ଓଟୋହାଟରେ ଆସି ପହଞ୍ଚିବୁ। କିନ୍ତୁ ଓଟୋହାଟରେ ସିଏ ନ ପହଞ୍ଚି ଖାଲି ପଚାରିଲା କେଉଁ ମେଡ଼ିକାଲରେ ଅଛ? ମୁଁ କହିଥିଲି ନୂଆ ମେଡ଼ିକାଲରେ ଅଛୁ କେନ୍ଦ୍ରାପଡ଼ା। ସେ ଆସିକିନା ହଠାତ୍ ସେଇଠି ପହଞ୍ଚିଥିଲା। ଏତିକି ବହୁତ ଖୁସି ଲାଗୁଛି, ଯାହାକି ଭାଇ ଭଉଣୀର ସମ୍ପର୍କ ବହୁତ ପବିତ୍ର। ବହୁତ ଲୋକଙ୍କର ବହୁତ କଥା କହିବେ, ସେଥିରେ ଆମକୁ କିଛି ମିଳେନି, କିନ୍ତୁ 5-7 ବର୍ଷର ସମ୍ପର୍କ ଆମର। ମୁଁ ଟିକଟକରୁ ହିଁ ଭାଇକୁ ଜାଣିଛି। ଆଉ ଭାଇ ଆସିବ ଆସିବ ବୋଲି ସବୁବେଳେ କହେ, କିନ୍ତୁ ଆସିପାରେନି। ତାକୁ ଟିକେ ଛୁଟି ମିଳେନି, ଆସିପାରେନି, ଟାଇମ୍ ହୁଏନି, ତା ଦେହ ବି ସବୁବେଳେ ଖରାପ ହୁଏ, ଆସିପାରେନି। କିନ୍ତୁ ଆଜି ଏତେ ବଡ଼ ଦୁଃଖ ଟାଇମ୍ରେ ଆସି ତା ନାନୀ ପାଖରେ ସେ ଠିଆ ହେଇଛି, ବହୁତ ଖୁସି ଲାଗୁଛି। ଆଉ ମେଡ଼ିକାଲ ଆସି ପହଞ୍ଚିଲୁ, ଆସିଥିଲା ବି ଆଜି ବାହାରିଲାନି ଘରକୁ ଯିବ ବୋଲି। ଭିଡ଼ିଓ କିଛି କରିନି। ଆସିବା ଖାଇବା ମାନେ କିଛି ତ ସେ କାଲିଠାରୁ ଆଇଲା ବେଳକୁ ଖାଇବାର ତାର ନାହିଁ, ମନ ଦୁଃଖ କହୁଛି ମୁଁ ଆସି ଠିଆ ହେଲି, ସେତିକି ବଡ଼ କଥା। ତାର ଖାଇବା ପିଇବା କାଲିଠାରୁ ନାହିଁ। କିନ୍ତୁ ବାହାରିଲାନି ଯେତେବେଳେ ମୁଁ ତୁ ଆସିଥିଲୁ, ସବୁ ଭାଇ ଭଉଣୀମାନେ ଆସନ୍ତି, ମୁଁ କିଛି ନା କିଛି ଭିଡ଼ିଓ ଟିକେ କରେ। ଆଉ ତୁ ଯେହେତୁ ଆସିଛୁ, ଦୁଃଖ ଟାଇମ୍ରେ ଠିଆ ହେଇଛୁ ତୋ ନାନୀ ପାଖରେ, ସେତିକି ବଡ଼ କଥା। ଆଉ ମୁଁ ଟିକେ ଭିଡ଼ିଓ ସେଥିପାଇଁ ଟିକେ ଖାଲି କହିକିନା ହିଁ ଭିଡ଼ିଓ କରିଦେଉଛି। କିନ୍ତୁ ଏତେ ବଡ଼ ଦୁଃଖ ଭଗବାନ ଆମକୁ ଦେବେ ବୋଲି କେବେ ତ ଆମେ ଭାବିନଥିଲୁ। କିନ୍ତୁ ଯାହା ତ ଦୁଃଖ ଦେଲେ ଦେଲେ, କିନ୍ତୁ ବହୁତ ଭାଇ ଭଉଣୀ ମାନେ ଯାହା ହଉ ଆସିକିନା ମୋ ପାଖରେ ଠିଆ ହେଲେ, ସେତିକି ବଡ଼ କଥା। ଆଉ ବଡ଼ ଭାଇ ସତ୍ୟ ଭାଇ, ଆମର ଅନେକ ଭାଇ, ବହୁତ ଭାଇ ଭଉଣୀମାନେ ଆସିଛନ୍ତି, କିନ୍ତୁ ତାଙ୍କ ନାଁ ବି ମୋର ମାନେ ଟେନସନ୍ରେ ମନେ ପଡ଼ୁନି। କିନ୍ତୁ ଏତିକି ଭାଇ ଆସିପାରିନଥିଲା, 11କୁ ଆସିପାରିନଥିଲା, କିନ୍ତୁ ବ୍ୟବହାର ହେରିକା ମୋତେ ସେ ନିଜ ଭଉଣୀଠୁ ଅଧିକ କରେ। ଆଉ ଦେଇଥିଲା ବ୍ୟବହାର ହେରିକା ପଠେଇଥିଲା, ଯାଆଙ୍କ ପାଇଁ ଶାଢ଼ୀ, ମୋ ପାଇଁ ଶାଢ଼ୀ ବ୍ୟବହାର ପଠେଇଥିଲା, କିନ୍ତୁ ଆସିପାରିନଥିଲା। କିନ୍ତୁ ଯାହା ହଉ 14 ଦିନ ଦିନ ଆସିକିନା ପହଞ୍ଚିଲେ। ଯେତେବେଳେ ଏତେ ବଡ଼ ଦୁଃଖ ପଡ଼ିଛି, ଭଗବାନ ଆମକୁ ଏତେ ବଡ଼ ଦୁଃଖ ଦେଇଛନ୍ତି, ମେଡ଼ିକାଲରେ ଥିଲୁ, ଆସିକିନା ପହଞ୍ଚିଲେ, ସେତିକି ବଡ଼ କଥା। ଆଉ ବାହାରିଲାଣି ଏବେ ଯିବ ବୋଲି, ମୁଁ କହିଲି ରହ ଟିକେ, ମୁଁ ଟିକେ ଭିଡ଼ିଓ ବନେଇ ଦିଏ। କିନ୍ତୁ କିଛି ଖାଇବା ପିଇବା ନାହିଁ, ସେମିତି ଯାଉଛି। ଯାଉ ଯାଉ ଆସି ଠିଆ ହେଲା, ଖାଲି କହୁଛି ମୁଁ ଖାଇବି କ'ଣ, ଆସି ତ ନାନୀ ପାଖରେ ଠିଆ ହେଲି, ସେତିକି ବଡ଼ କଥା।
କିନ୍ତୁ କହନ୍ତି ଦୁଃଖ ଟାଇମ୍ରେ ଯିଏ ଆସିକିନା ଠିଆ ହୁଅନ୍ତି ସେ ପ୍ରକୃତ ବନ୍ଧୁ। ଆମ ଘରେ ସମସ୍ତେ ଦେଖିକି ଖୁସି ହେଲେ। ଲିଟୁ ଲିଟୁ ସବୁବେଳେ ମୁଁ କହେ, ସମସ୍ତେ ଆମ ଫ୍ୟାମିଲି ଜାଣିଛନ୍ତି। କିନ୍ତୁ ଠିଆ ହେଲା ଆସି ସେତିକି ଆମ ବଡ଼ ଦେଢ଼ଶୁର କହିଲେ, ଯାହା ହଉ ଦୁଃଖ ଟାଇମ୍ରେ ଆସିକିନା ଠିଆ ହେଉଛନ୍ତି ତା ଭାଇମାନେ, ସେତିକି ବଡ଼ କଥା, ଆଉ କିଛି ନୁହେଁ। କିନ୍ତୁ ଯେତେବେଳେ ଭଗବାନ ତ ଆମକୁ ଦୁଃଖ ଦେଇଛନ୍ତି, ଆମେ ଆଉ କ'ଣ କରିବା? କିନ୍ତୁ ଦୁଃଖରେ ଆସିକିନା ଭାଇ ମାନେ ସାମିଲ ହେଉଛନ୍ତି, ଯାହା ହଉ ସାନ୍ତ୍ୱନା ଦେଉଛନ୍ତି, ସେତିକି ବଡ଼ କଥା। ଦବା ନେବାଟା ବଡ଼ କଥା ନୁହେଁ। ଆସି ଠିଆ ହେଲା ମାନେ ଏମିତିକି ମେଡ଼ିକାଲରେ ଆସିକିନା ରହିଲା ଆମ ପାଖରେ। ମେଡ଼ିକାଲରୁ ଆମେ ହିଁ ଘରକୁ ଆସିଲୁ। ଆଉ ଘରେ ଆସିକିନା ବୁଲାଚୁଲା କରିକିନା ହିଁ କାଲିଠୁ ଆସିଲାଣି, ଏବେ ପଳେଇବ ବାହାରିଲାଣି, ବସ୍ ଟାଇମ୍ ହେଇଗଲାଣି ଆଉ ବାହାରିଲାଣି। ଆଉ କ'ଣ ଆସିବୁ?
2ଟା ବେଳେ ବସ୍, 2:30 ବେଳେ।
ଆଉ ଦେଖିବା କେବେ ଟାଇମ୍ ମିଳିଲେ ଆସିବି ଆଉ।
ଆଉ କେବେ ଟାଇମ୍ ମିଳିଲେ ଆସିବି। ସେ ବି କାଲିଠୁ ଆସି ନିଜେ ବି ଖିଆପିଆ କରିନି। ମୁଁ ତ ସହଜେ ତ ସେ ଆସିଛି, ଏମିତିଆ ଟାଇମ୍ରେ ଆସିଛି, ମୁଁ ବି ତା ଖବର ବୁଝିପାରିବିନି କି ମୁଁ
ଏ ମୁଁ କ'ଣ ଆସିଛି ଏମିତି କ'ଣ ଏବେ ଆସିଛି ବୁଲିବାକୁ ନା କିନ୍ତୁ କ'ଣ ଖାଇବାକୁ ଆସିଛି ନା କ'ଣ ଏମିତି ଆସି।
ନ ଖାଇ ଆସିଲେ। ଗୋଟେ ନାନୀ ଘରକୁ ଆସିଥିଲା କେତେ ଆଗରୁ ମଜାମସ୍ତି, ନାନୀ ମୁଁ ଗଲେ ତୁ ମୋ ପାଇଁ ଚିକେନ୍ କରିବୁ, ଚକୁଳି କରିବୁ। କିନ୍ତୁ ଚିକେନ୍ କାଲି ରାନ୍ଧିଲି, ମନ ଦୁଃଖରେ ଖାଇଲାନି। କହିଲା ଯେଉଁ ବେଙ୍ଗ ପାହାଣିକା ଥାଆନ୍ତି ଭାରି ଖୁସି ଲାଗେ, ଆଉ କେହି ନାହାନ୍ତି ଭଲ ଲାଗୁନି। ବିଲକୁଲ ଖାଇଲାନି, ମିଛ କହିବିନି ଭିଡ଼ିଓ ମାଧ୍ୟମରେ, ବିଲକୁଲ କିଛି ଖାଇଲାନି। ଆଜି ବି ଚକୁଳି ପିଠା ବି ବଡ଼ ଯାଆ କଲେ, କହିଲେ ସେ କହେ ସବୁବେଳେ ଚକୁଳି ଖାଇବ, ଚକୁଳି ପିଠା ବି କଲି, ଜମା ଖାଇଲାନି ହେଲା। ଆଉ ଭାତ ବି ରୋଷେଇ କରିଛି, କହୁଛି ମୁଁ ନାଇଁ ମୁଁ ଖାଇବିନି, ପିଠା ଟିକେ ଖାଇଦେଇ ପଳେଇବି। ଆଉ ଚକୁଳି ପିଠା ଭଜା ଟିକେ କରିଥିଲି, ସେ ଆଉ ଖାଇକିନା ହିଁ ଯାଉଛି। ବାହାରିଲାଣି, ଏବେ ଯିବ, ଆସିବ ଆଉ କେବେ ହେଲା।
ହୁଁ।
ଆଉ ଯେଉଁ ଆସିନଥିଲୁ ଆସିଲୁ, ଯାହା ଦୁଃଖ ଟାଇମ୍ରେ ଆସି ପହଞ୍ଚିଲୁ, ସେତିକି ବଡ଼ କଥା।
ସେଇଆ ତ ହେଇଟା ଆସିନଥିଲି କେବେ, ଆଜି ଆସିଲି ନା।
ଆସିବୁ ହେଲା, ଆସିବୁ।
ଆସିଲି ପୁଣି ରହିଲି ଦିନେ।
ହଁ, କାଲି ଆସିଲି, ଆଜି ରହିଲି, ଆଜି ଯାଉଛି ଆଉ କଣ।
ନ ରହିଥାନ୍ତେ।
ଦିନେ ରହିଲୁ, କାଲି ଆସିଲୁ ମେଡ଼ିକାଲ ତ ଆସି ପହଞ୍ଚିଲୁ ଏତିକି ବେଳେ, ଆଜି ତ ଏଇ ବାହାରିକିନା ଯାଉଛୁ ଏତିକି ବେଳେ।
ହଁ।
ଆସିବୁ ଆଉ କୋଉଦିନ ହେଲା।
ହଁ।
ହଁ, ଆଉ କ'ଣ କହିବି? ସେ ତ ବାହାରିଲାଣି, ବସ୍ ଟାଇମ୍ ହେଇଗଲାଣି। ଭାଇନା ବିରକ୍ତ ହେଉଛନ୍ତି, ବସ୍ ଯଦି ପଳେଇବ ପୁଣି ତୁ ନେଇ ଛାଡ଼ିବୁ, ଅମ କରିବୁ, ଏମିତି ବିରକ୍ତ ହେଉଛନ୍ତି, ଯାଉଛୁ ଆଉ। ଦେଖନ୍ତୁ ଆମ ଭାଇ ଭଉଣୀ ଟିକେ ରହୁଛି।
ହଁ।
ବୋଲେ ଆସିବୁ ଆଉ କୋଉଦିନ ଆଇଲେ ହେଲା।
ହଉ।
ଆଇଲେ ଭାଇ ଆସିବୁ ହେଲା,
ହୁଁ। ହଉ, ଠିକ୍ ଅଛି ଆଉ।
ଯୋଉଦିନ ଛୁଟି ହବ ଆସିବୁ ହେଲା।
ହୁଁ।
ଆଇଲୁ ତ ଏମିତି ଯୋଗରେ ନା କାହାକୁ ଦେଖିପାଇଲୁ ନା ଖାଇଲୁ ନା କ'ଣ କରୁଛୁ,
ଆଉ ଯାହାହେଲେ ତ ଆସିଛି।
ଗୋଟେ କୋଉଠି ଗୋଟେ ବୁଲିବାକୁ ବି ଯାଇପାରିଲୁନି।
ଏ ନା, ବୁଲିବାକୁ କ'ଣ ଅଛି, ଆଜି ଆଇଛି ତ ଆସିଲି ନା।
ଆଉ କୋଉଦିନ ଆସିଲେ ଯିବା ଘରକୁ ଏନିକା ଆଉ ହେଲା।
ହଁ, ଏଇଟା ଆସିଥିଲି, ସଡନ୍ ଆସିଥିଲି ନା।
ଆଗରୁ କହିଥିଲି ତୁ ଆଇଲେ ବାପା ବୋଉଙ୍କୁ ଟିକେ ଦେଖିଦେଇ ଯିବୁ, ଇଏ କରିବୁ, କିଛି କୋଉଠି ଯାଇପାରିଲୁନି, ଆସିବୁ କୋଉଦିନ।
ହୁଁ। ଯାଉ ସବୁ ତ ଆଇଛି ନା। ଏତେ ସମୟ ହେଲା ରହିଲି, ଆସିଲି, ରହିଲି, ଆଉ କ'ଣ।
ଯୋଉଦିନ ଛୁଟି ହବ 2-3 ଦିନ, ଏଇ ଖରା ଦିନ ବେଳକୁ ଆସିବୁ ହେଲା।
ହଉ ଆଉ।
ତୁ ଦେଖିଗଲୁ ଇଏ ଆସିବୁ।
ହଁ, ମୁଁ ତ ଘର ତ ଦେଖି ଆଇଲି ନା।
ବସ୍ ତ ଗୋଟାଏ, ଏକାଥରେ ଧରିବୁ, ଏଠି ଗୋଟା ବସ୍ ଧରିବୁ ଭୁବନେଶ୍ୱର, ଆଉ କୁଆଡ଼େ ଏପଟ ସେପଟ ନାହିଁ।
ହୁଁ। ହୁଁ। ଗୋଟେ ତ ବସ୍, ଆମକୁ କ'ଣ ଅଛି, ଦୁଇ ତିନିଟା ବସ୍ ହେଇଥାନ୍ତା ଅସୁବିଧା ହେଇଥାନ୍ତା, ବସ୍ରେ ଯିବୁ ଇଏ କରିବି।
ତୁ ବାଟ ଦେଖିଗଲୁ, ଯେତେବେଳେ ପାରିବୁ ଆସିବୁ ହେଲା।
ହୁଁ।
ଆଗରୁ କହିଥିଲି ଆଇଲେ ଯିବା, ବାପା ବୋଉ ଟିକେ ଦେଖି ଆସିବା, ବୁଲିକିନା ଆସିବା, ବଲଦେବ ଜୀଉ ହେରିକା କୋଉଠିକି ତତେ ଗୋଟେ ନେଇପାରିଲିନି।
ଯାଉ ତ ଘର ଆଗ ତ ଇଏ ହେଲା, ଆସିଗଲି ନା। କହିଥିଲି କେବେଠୁ ଆସିବି ଆସିବି, ଆସିପାରୁନଥିଲି। ଗୋଟେ ଆସିଲି, ଖାଲି ଦେଖା ହେଇଗଲେ ଗୋଟେ କଥା ନା। ଆଉ କେବେ ନ ଆସିଲେ ଆସିବି, ଆଉ କେତେବେଳେ ଟାଇମ୍ ମିଳିବ ପଳେଇ ଆସିବି।
ଏ ଖରା ଦିନ ଛୁଟି ହେଲେ ଆସିବୁ।
ମୋର ତ ଘରେ ଛୁଟି ନା, ଯେତେବେଳେ ଦେଖିବି ଟାଇମ୍ ମିଳିବ ଦେଖିବି ପଳେଇ ଆସିବି।
ଆଇଲେ ଆରଥର ଆଇଲେ ଯିବା, ବଲଦେବ ଜୀଉ ମନ୍ଦିର ଯିବୁ, ଘରକୁ ଟିକେ ଯିବୁ, ବୁଲାବୁଲି କରି ଯିବୁ ହେଲା।
ହୁଁ। ହୁଁ।
ଦେଖୁଛୁ ତ ପରିସ୍ଥିତି ଯେ ଭଲ ଥାନ୍ତା ବାପା ଦେହ, ତାହେଲେ ଆଉ କିଛି ଅସୁବିଧା ନଥାନ୍ତା, ପଳେଇଥାନ୍ତେ।
ହୁଁ। ହୁଁ।
ହଉ, ତମେ ବାହାରିବ ଜଲ୍ଦି, ସେ ତରତର ହଉଛି, ବସ୍ ପାଇବ କି ନ ପାଇବ?
କାଁ ବାହାରେ କ'ଣ? ହଁ, ବସ୍ ପାଇବନି।
ହଁ,
ମୁଁ ତ ବସ୍ ଦେଇଦେଲେ ଗଲା, ତାର ବସ୍ ବାହାରେ କ'ଣ ଅଛି?
ଯୋଉ ହାତ ପୁଳାଇ କାଟିକିନା ରକ୍ତ ପୁଳାଇ ବାହାର କରିଛି ଆଜି।
କୋଉଠିଆ?
ହଉ, ତମେ ବାହାର ଜଲ୍ଦି, ଜଲ୍ଦି ନିଅ, ବସ୍ ଛାଡ଼ିଦବ ଏଇ କ'ଣ।
ତୋ ଭାଇର ରଖିଥା।
ନା।
ତୋ ଭାଇର ତ ପ୍ରଥମ ଥର ଆଇଛି ବୋଲି ଆଉ ଯେତେ ଥର ଆଇଲେ ଦେବିନି ହେଲା।
ପ୍ରଥମ ଥର ଆଇଛ।
ହେଲା, ପ୍ରଥମ ଥର
କଣ ନଦେଲେ ମୋ ମାମା ଛଡ଼େଇ ଆଣିବ।
ଆଇଛି ବୋଲି।
ଆସିବୁ ଲିଟୁ।
500 ଟଙ୍କା।
ହୁଁ।
ପଳେଇ।
ହଁ।
ହବ କ'ଣ କରିବି?
ଏ ଭାଇ ତ କହୁଛି ଏଇଠି ଛାଡ଼ି ଦେଇ ପଳେଇ ଆସିବ ହେଲା।